ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ଏସ୍ପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ରଥଯାତ୍ରା ପ୍ରସ୍ତୁତିକୁ ନେଇ ହୋଇଛି ସମୀକ୍ଷା। ବଡ଼ଦାଣ୍ଡରେ 22ଟି ସ୍ଥାନକୁ ଚିହ୍ନଟ କରାଯାଇ କଡ଼ା ସୁରକ୍ଷା ଗ୍ରହଣ କରାଯିବା ସହ ଶ୍ରୀମନ୍ଦିର ଭିତରେ କରାଯିବ 13ଟି ସେକ୍ଟର ବୋଲି ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ସୂଚନା ଦେଇଛନ୍ତି। ସେପଟେ ଆଜି ଅନବସରର ଦ୍ୱିତୀୟ ଦିନ। ଗତକାଲି ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ମହାପ୍ରଭୁଙ୍କର ଆଜି ଓଦା ଲୁଗା ଓଲାଗି ନୀତି ଅଣସର ଘରେ ଦଇତାପତି ସେବାୟତମାନଙ୍କ ଦ୍ୱାରା କରାଯାଉଛି। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ କ୍ରାଉଡ୍ ମ୍ୟାନେଜମେଣ୍ଟ ସଫଳତାର ସହ କରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ କରାଯାଇଥିଲା। ଆଉ ଜୁଲାଇ 1 ତାରିଖରେ ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ଆଜି ପୋଲିସ ବିଭାଗରେ ଅନୁଷ୍ଠିତ ହୋଇଛି ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା ବୈଠକ। ଭକ୍ତଙ୍କ ଗହଣରେ ଶାନ୍ତି ଶୃଙ୍ଖଳାର ସହ ସ୍ନାନ ପୂର୍ଣ୍ଣିମା ଶେଷ ହେବା ପରେ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି ଭକ୍ତଙ୍କୁ ନେଇ ରଥଯାତ୍ରା ସୁପରିଚାଳନା କରିବା। ଆଉ ଖାସ୍ ଏଥିପାଇଁ ପୋଲିସ ପ୍ରଶାସନ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଆଜି ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମୀକ୍ଷା ବୈଠକରେ 3 ଜୋନ୍ର ଆଇଜିଙ୍କ ସହ ବରିଷ୍ଠ ପୋଲିସ ପଦାଧିକାରୀମାନେ ଯୋଗଦେଇ ଏ ସମସ୍ତ ଦିଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ଶ୍ରୀମନ୍ଦିର ଭିତରେ ଓ ବାହାରେ, ଗୁଣ୍ଡିଚା ମନ୍ଦିର ଭିତର ଓ ବାହାର, 3 ରଥର ଇନର ଓ ଆଉଟଡୋର କର୍ଡନ, ବଡ଼ ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ପ୍ରମୁଖ ସାହି ଓ ଗଳିକନ୍ଦି, ଜନଗହଳି ନିୟନ୍ତ୍ରଣ, ରଥଟଣା, ଭିଭିଆଇପିଙ୍କ ସୁରକ୍ଷା ଓ ଦର୍ଶନକୁ ନେଇ କରାଯିବ ସୁରକ୍ଷା ବ୍ୟବସ୍ଥା। ପୁଣି ମହାପ୍ରଭୁଙ୍କ ପହଣ୍ଡି ସମୟରେ ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, କେଉଁ କେଉଁ ସ୍ଥାନରେ କେତେ ପୋଲିସ ମୁତୟନ ରହିବେ, ଷ୍ଟ୍ରାଇକିଂ ଫୋର୍ସ ଓ ସେକ୍ଟର ସ୍ତରୀୟ ଅଧିକାରୀ ନିୟୋଜିତ କରାଯିବା ସହ କେବଳ ଶ୍ରୀମନ୍ଦିର ଭିତରେ 13ଟି ସେକ୍ଟରରେ ବିଭକ୍ତ କରାଯିବ। ବଡ଼ ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ ପାଇଁ 22ଟି ସ୍ଥାନକୁ ଚୟନ କରାଯାଇ ପୋଲିସ ମୁତୟନ କରାଯିବ। ତେବେ ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ହେବା ସହ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ଜନଗହଳି ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ ବୋଲି ଅତିରିକ୍ତ ଡିଜି ସୂଚନା ଦେଇଛନ୍ତି।
ଏବେ जो ଆମର ରଥଯାତ୍ରା 1 ତାରିଖକୁ ହେବାକୁ ଯାଉଛି और जो ନୀଳାଦ୍ରି ବିଜେ ପର୍ଯ୍ୟନ୍ତ जो ସବୁ ରୀତିନୀତି ହେବ, ତା ପାଇଁ ଆମର ଗୋଟେ ବିସ୍ତୃତ ପୁଲିସ ଆରେଞ୍ଜମେଣ୍ଟର ଆଜି ବିବେଚନା କରାଗଲା। ସେ ରିଭ୍ୟୁରେ ଆମର ଯେଉଁ ସିନିୟର ସୁପରଭାଇଜରୀ ଅଫିସର ଯେଉଁମାନେ ରଥଯାତ୍ରାରେ ଡ୍ୟୁଟି କରିବେ, ଆମର 3 ଜଣ IG, IG operation, IG headquarter और ଆମର IG southern range Brahmapur और 3 ଜଣ DIG, ଆମର DIG SIW, DIG STF और ଆମର जो DIG additional CP Bhubaneswar ସେ ଛୁଟିରେ ଥିଲେ, ତ ଆଜି ଆସିପାରିନଥିଲେ। ତ ସମସ୍ତ ଅଫିସର ମାନେ ସାଙ୍ଗେ जो ପୁରୀ ରଥଯାତ୍ରାର जो ପୁଲିସ ଆରେଞ୍ଜମେଣ୍ଟ କରାଯିବ ତା ପାଇଁ ବିସ୍ତୃତ ଆଲୋଚନା ହେଇଛି। ଆମେ ଏନସିଓର କରିବେ କି ପୁରା ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ହେବ, ପ୍ଲସ୍ ଭକ୍ତମାନଙ୍କୁ ସବୁ ସୁବିଧାକୁ ଆମେ ଧ୍ୟାନ ରଖିବେ।
ମହାଜ୍ୱର ପରେ ଅନବସର ଘରେ ମହାପ୍ରଭୁଙ୍କର ସେବା କରୁଛନ୍ତି ଦଇତାପତି। ଆଜି ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କର ଅଣସର ନୀତିରେ ଓଦା ବସ୍ତ୍ର ଓଲାଗି ନୀତି ଅନୁଷ୍ଠିତ ହେଉଛି। ସେପଟେ ଅନବସରରେ ମହାପ୍ରଭୁଙ୍କର ଶୁକ୍ଳବସ୍ତ୍ର ଓ ଶୁକ୍ଳ ରଙ୍ଗର ଫୁଲ ଲାଗି କରାଯାଉଛି। ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ଅସୁସ୍ଥ ମହାପ୍ରଭୁଙ୍କୁ କ୍ଷୀର, ସର, ଛେନା ଓ ରାବଡ଼ି ସହ ଆମ୍ବ, କଦଳୀ, ପଣସ ଆଦି ଭୋଗ କରାଯାଉଛି। ଆଉ ଏହି ସମୟରେ ଜଗମୋହନରୁ ଅଣସର ଘର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ କରାଯାଇ ଭଜନ କୀର୍ତ୍ତନ ଓ ଘଣ୍ଟ ଘଣ୍ଟା ବାଜା ଆଦିକୁ ବାରଣ କରାଯାଇଛି।
ଆଜି ଅଣସର ହେଉଛି ଦ୍ୱିତୀୟ ଦିନ, କାହିଁକିନା ଅଣସର ଏଥର 14 ଦିନ ହେବ। ବର୍ତ୍ତମାନ ଦ୍ୱିତୀୟ ଦିନ ଆଜି ଅଣସର, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅଣସର ନୀତି ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ମହାପ୍ରଭୁଙ୍କର ଆଜି ପଟିଦିଅଙ୍କର ମଧ୍ୟାହ୍ନ ଧୂପ ସରିସାରିଲା ପରେ ଅଣସର ଦ୍ୱାର ଫିଟିବ ଆଉ ସମସ୍ତ ଦଇତାପତି ଭାଇମାନେ ଏକ ବସ୍ତ୍ର ହେଇକରି ଜଗନ୍ନାଥ ମହାପ୍ରଭୁଙ୍କର ଯାଇ ସେଇ ଗୁପ୍ତ ସେବା କରିବେ। ଗୁପ୍ତ ସେବାରେ ଆଜି ଓଦା ଲୁଗା ଓଦା ବସ୍ତ୍ର ଆଜି ଫିଟିବ ଏବଂ ତାପରେ ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ଏସବୁ ଭୋଗ ହେବ। ଭୋଗ ସରିଲା ପରେ ପୁଣି ଏପଟେ ମହାପ୍ରଭୁଙ୍କର ପଟିଦିଅ ଦ୍ୱାର ଫିଟିବ, ଯେଉଁ ପଟିଦିଅଙ୍କୁ ଏଇନେ ଅନ୍ନ ଭୋଗ ହେଉଛି। ପଟିଦିଅ, ଦୋଳଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ, ନୃସିଂହ ଭଗବାନ, ଏଇ ଠାକୁରଙ୍କୁ ଏଇନେ ପୂଜା ହେଉଛି, ଅନ୍ନ ଭୋଗ ହେଉଛି। ଶୃଙ୍ଖଳିତ ଭାବରେ ହେଲା, ସେମିତି ରଥଯାତ୍ରା ବି ବହୁତ ଶୃଙ୍ଖଳିତ ଭାବରେ ହେବ ଏବଂ ଯାହା ସମୟ ନିର୍ଘଣ୍ଟ ପୂର୍ବରୁ ଆମେ ଚେଷ୍ଟା କରୁଛୁ ମହାପ୍ରଭୁଙ୍କର ସମସ୍ତ ଯାତ୍ରା କାମ ହେବ ସେଦିନ ବୋଲି ଆମର ସେ ଆଶା ବିଶ୍ୱାସ ଅଛି।
ବର୍ତ୍ତମାନ ରଥର 14 ନାକା ଆଜି ବୁଲିଗଲା। ସବୁତକ 14 ନାକା ଲାଗି ସାରିଲା ପରେ ଆମର ପ୍ରଥମ ଭୂଇଁ, ତାପରେ ଛକାଟି ଉଠିକି ପ୍ରଥମ ଭୂଇଁ ପଡ଼ିଯାଇଛି। ଦ୍ୱିତୀୟ ଭୂଇଁ ପାଇଁ ଛକାଟି ଉଠିଯାଇଛି ଖମ୍ବି ଉପରେ। ଦ୍ୱିତୀୟ ଭୂଇଁ ବର୍ତ୍ତମାନ ଖରା ହେଲା, ଓହ୍ଲେଇଛନ୍ତି ଲୋକ। ଏଇନେ ଝାଙ୍କ ସଳଖ ହେଇକି ପଡ଼ିଯିବ। ପଡ଼ିଗଲା ପରେ ଇଆଡ଼େ ବଡ଼ ଛତା ପୋଟଳ, ମାନେ ବର୍ଥର ପୋଟଳ ପଡ଼ିଛି। ଏଇ ବର୍ଥର ପୋଟଳ ସରିବା ଉପରେ ହେଲାଣି। ଏମିତି 13 ବର୍ଷ ପୋଟଳ ହେବ। 3 ବର୍ଷ ଭୂଇଁ, 13 ବର୍ଷ ପୋଟଳ।
ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ଏସ୍ପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବୈଠକରେ ଆଇଜି ଅମିତାଭ ଠାକୁର, ନରସିଂହ ଭୋଳ, ସତ୍ୟବ୍ରତ ଭୋଇ, ଏସ୍ ଦେବଦତ୍ତ ସିଂ, ଡିଆଇଜି ଅନିରୁଦ୍ଧ କୁମାର ସିଂ, ଜେଏନ୍ ପଙ୍କଜ ସହ ପୁରୀ ଏସ୍ପି କନୱର ବିଶାଲ ସିଂ ଉପସ୍ଥିତ ଥିଲେ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ। ସମୟ ଶେଷ ହୋଇଛି ବୁଲେଟିନ୍କୁ।